ଆଜି ହେଉଛି ନୂଆ ବର୍ଷ। ପୁରୁଣା ବର୍ଷକୁ ଆମେ ବିଦାୟ ଦେଇଛେ ଆଉ ନୂଆ ଇଂରାଜୀ ବର୍ଷ ଆଜିଠାରୁ ଆରମ୍ଭ ହେଇଛି 2026। ଏ 2026ର ପ୍ରଥମ ଦିନରୁ ବାଲିଶଙ୍କରା ବ୍ଲକ ଘୋଘର ଗାଁର ମହିଳାମାନେ ଏକ ନୂଆ ନିୟମ କରିଛନ୍ତି, ଯାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗାଁ ଗାଁରେ ବର୍ତ୍ତମାନ ମଦର ବନ୍ୟା ଚାଲିଛି। ମଦକୁ ନେଇକି ମହାଭାରତ ହେଉଛି। ଗାଁର କଳି ଯାଇକି ଘରେ ପହଞ୍ଚୁଛି ଆଉ ଘରର କଳି ଆସିକି ଗାଁ ଦାଣ୍ଡରେ ଗଡ଼ୁଛି। ତାହା କେବଳ ଏ ମଦ ପାଇଁ। ମାରପିଟଠୁ ଆରମ୍ଭ କରିକି ଚୋରି ହାରି ପର୍ଯ୍ୟନ୍ତ ସବୁଠୁ ବର୍ତ୍ତମାନର ଗୋଟିଏ କାରଣ ମଦ। ଗାଁ ଗାଁରେ ବର୍ତ୍ତମାନ ଯେଉଁ ମଦ ବିକ୍ରି ହେଉଛି, ତାକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଘୋଘର ଗାଁର ଏ ମହିଳାମାନେ। ଆଉ ନୂଆ ବର୍ଷର ପ୍ରଥମ ତାରିଖରେ ନୂଆ ନିୟମ ଚାଲୁ କରିଛନ୍ତି ସେମାନେ ତାଙ୍କ ନିଜ ଗାଁରେ। ଯିଏ ଗାଁରେ ମଦ ପିଇବ ତା ପାଇଁ 2000 ଟଙ୍କା ଫାଇନ୍, ଆଉ ଯିଏ ଗାଁରେ ମଦ ବିକ୍ରି କରିବ ତା ପାଇଁ 10,000 ଟଙ୍କା ଫାଇନ୍। କଥାଟି ଛୋଟିଆ ଲାଗିପାରୁଥାଏ, କିନ୍ତୁ ଏଇ ଯେଉଁ ପ୍ରୟାସ ମା ମାନେ କରିଛନ୍ତି, ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ପାଇଁ ହିଁ ଏକ କଡ଼ା ଚ୍ୟାଲେଞ୍ଜ ହେବ। କାହିଁକି ଯେତେବେଳେ ଆମେ ଗାଁ ଗାଁରେ ମଦ ବିକ୍ରି କରିବା ପାଇଁ ପ୍ରୟାସ କରୁଛୁ, ସେତେବେଳେ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳାମାନେ। ଆଉ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆଜି ଏକତ୍ରିତ ହେଇଛନ୍ତି ନୂଆବର୍ଷରେ। ଯେତେବେଳେ ସାରା ବିଶ୍ୱ, ସାରା ଦେଶ ଆଜି ଇଂରାଜୀ ନବବର୍ଷ ପାଳନ କରୁଛି, ସେତେବେଳେ ଏମାନେ ନିଜର ଗାଁ ପାଇଁ, ନିଜ ପରିବାର ପାଇଁ, ନିଜ ସୁଖ ଶାନ୍ତି ପାଇଁ ସେମାନେ ଲଢ଼େଇର ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ଗୋଟିଏ ପଣ କରିଛନ୍ତି, ନିଜ ଗାଁରୁ ସମ୍ପୂର୍ଣ୍ଣ ଭାବରେ ମଦକୁ ବନ୍ଦ କରିବେ। ତ ନିହାତି ଭାବରେ ଆଲୋଚନା କରିବା। ଆମ ସହିତ ଘୋଘର ଗାଁ ମଝାପଡ଼ାର ମହିଳାମାନେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ନାଁ କାଣା?
ପୁଷ୍ପାଞ୍ଜଳି ସୁନାନୀ, ମୁଇଁ ଘୋଘର ଗାଁର ବାସିନ୍ଦା ଅଟେ।
ଆଜି ଆମର ଦର୍ଶକମାନକେ ଆପଣ ବତଉନ୍ ଯେ ଆଜି ନୂଆ ବର୍ଷରେ ଆପଣ କାଁ ନୂଆ ନିୟମ କରିଛନ୍ ଆପଣଙ୍କର ଗାଁରେ?
ଯେ ମଦ ବିକବା ତାକୁ 10,000 ଟଙ୍କା ଫାଇନ୍, ଆଉ ଯିଏ ପିଇବା ତାକୁ 2000 ଟଙ୍କା ଫାଇନ୍ ଜୋରିମାନା ଦେବେ।
ତ ମ୍ୟାଡ଼ାମ୍, ଏଇଟା କାହିଁକି ଏମିତି ଗୋଟେ ନୂଆ ନିୟମ ଆଣିବାକୁ ପଡ଼ିଲା ଆପଣଙ୍କୁ? ଆପଣଙ୍କ ଗାଁ ପାଇଁ କାହିଁକି ଏମିତି ଗୋଟେ ନୂଆ ନିୟମ ଆଣିବାକୁ ପଡ଼ିଲା? ମଦର କେମିତି ସ୍ଥିତି ରହିଛି ମଦକୁ ନେଇକି ଆପଣଙ୍କ ଗାଁରେ?
ମଦ ପିଇକରି ବହୁତ ଗଣ୍ଡଗୋଳ ହେଉଛି, ଘରେ ଘରେ ଝଗଡ଼ା ହେଉଛି, ଆରୁ ମଦ ପିଇକରି ଜଣଙ୍କର ଜୀବନ ବି ଚାଲିଗଲାନ। ଆଉ ମଦ ପିଇକାଞ୍ଜେ ଆସୁଛନ୍ ଲୋକରା, ଏଠି ଭାଟି ଦାରୁ ବିକ୍ରି ହେଉଛି। ମଦ ପିଇକି ଯେଉଁ ଲୋକରା ଆସୁଛନ୍ତି, ସେ ଲୋକରା ଚୋରି ବି କରୁଛନ୍ତି। ଆମ ଏଠି ଗାଡ଼ି ଅଛି, ଆମ ଗାଡ଼ିର ଚକା ଚୋରି କରି ନେଇଯାଇଛନ୍ତି। ହଁ।
ତ ମଦକୁ ନେଇକି ବହୁତ ସ୍ଥିତି ଖରାପ ଅଛି ବର୍ତ୍ତମାନ ଗାଁ ମାନଙ୍କରେ।
ହଁ, ବହୁତ ଖରାପ ଅଛି। ସେଥିପାଇଁ ଆମେ ସରକାରକୁ ମାନେ କହୁଛୁ ଯେ ମଦ ବନ୍ଦ କରାଯାଉ, ସେ ଭାଟି ଦାରୁ ବନ୍ଦ କରାଯାଉ।
ନିହାତି ଭାବରେ ଏ ମା ମାନଙ୍କର ଗୋଟିଏ ହିଁ କଥା ରହିଛି କି ମଦକୁ ନେଇକି ଗାଁ ଆଉ ଶାନ୍ତି ହେଇକି ନାହିଁ, ଆଗ ଭଳିଆ ଗାଁ ଆଉ ଗାଁ ହେଇକି ନାହିଁ, କି ଏଠି ଛୋଟ ବଡ଼କୁ ସମ୍ମାନ ଦେଉନାହିଁ। ଛୋଟରୁ ବଡ଼ ସମସ୍ତେ ବର୍ତ୍ତମାନ ସ୍କୁଲ ଯାଉଥିବା ପିଲାଠୁ ଆରମ୍ଭ କରିକି ଘରେ ବସୁଥିବା ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଶାର କବଳରେ ବର୍ତ୍ତମାନ ଆସିସାରିଛନ୍ତି। ଆହୁରି ମଧ୍ୟ ମହିଳା ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ତୁମ ନାଁଟା କାଣା ମା?
ନମସ୍କାର, ମୋ ନାଁ ହେଉଛି ସବତୀ ଗୁରୁ।
ମଦ କରିକିନା କାଣା ଆପଣ ଗାଁରେ କେନ୍ତା ମଦୁଆ ମାନେ କରୁଛନ୍?
ମଦ ମାନେ ସମସ୍ତେ ପିଇକରି, ମଦୁଆ ମାନେ ମଦ ପିଇକରି ବହୁତ ଘରେ ଘରେ କଳି ଝଗଡ଼ା ହେଉଛି, ରାସ୍ତାଘାଟରେ ବି ଝଗଡ଼ା ହେଉଛି, ବହୁତ ପ୍ରକାର ଗାଁରେ ଅଶାନ୍ତି ସୃଷ୍ଟି ହେଉଛି, ଗାଁ ଘରେ ବି ଅଶାନ୍ତି ହେଉଛି, ସମସ୍ତଙ୍କର ପରିବାରରେ ସେମିତି ଝଗଡ଼ା ହେଇକି ଅଶାନ୍ତି ସୃଷ୍ଟି ହେଉଛି ମଦ ପିଇକିରି।
ତ କାଣା ଆପଣମାନେ ନିୟମ କରିଛନ୍ତି ଗାଁର ମହିଳାମାନେ ବର୍ତ୍ତମାନ?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ଗାଁରେ ତାର ଏ ମଦ ବନ୍ଦ କରାଯାଉ। ତାପରେ ଯିଏ ମଦ ପିଇଲା ସିଏ 2000 ଟଙ୍କା ଫାଇନ୍ ଦେବା, ତାପରେ ଯିଏ ବିକ୍ରି କଲା ତ ସିଏ 10,000 ଟଙ୍କା ଫାଇନ୍ ଦେବା ବୋଲି ଆମେ ନିୟମ କରିଛୁ ସେଇଟା।
ତ ନିହାତି ଭାବରେ ଆହୁରି ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ମଦକୁ ନେଇକି କେତେ ଅସୁବିଧା ହେଉଛି ଗାଁରେ ଆପଣଙ୍କର?
ଘରଠୁ ଚାଉଳ ନେଇକି ଯାଉଛନ୍ ଆଉ ଚାଉଳ ବି ବିକ୍ରି କରିକିରି ପିଇ ଦଉଛନ୍, ଆଉ ଘରେ କଳିକଜିଆ କରୁଛନ୍, କାହିଁକି ସେ ଚାଉଳ ନେଇକରି ପିଇଦେଲ ଆଉ କାଣା ଖାଇମୁ ଆମର୍ ଛୁଆ ପିଲା କହିକିରି କହିଲେ ସେ ତାକେ ସେ ମାରପିଟ କରୁଛନ୍।
ତ ବର୍ତ୍ତମାନ ପୁରା ରୋକଠୋକ ପୁରା ଆପଣ ଗାଁର ମହିଳାମାନେ ପୁରା ଗୋଟେ ସୈନ୍ୟ ଲେଖେ ବାହାରିଛନ୍, ପୁରା ଜଗବେ ମଦ କେଖେନ୍?
ହଁ, ପୁରା ଜଗିକିରି ରହିବୁ। ଆଉ ଯିଏ ମଦ ପିଇବା ସେ 2000 ଟଙ୍କା ଦେବା, ଆଉ ଯିଏ ମଦ ବିକ୍ରି କରବା ତାକେ 10,000 ଟଙ୍କା ଫାଇନ୍ କରିଛୁ।
ତ ନିହାତି ଭାବରେ ଗାଁରେ କିଛି ବର୍ତ୍ତମାନ ସ୍ଥିତି ଏମିତି ହେଇଛି, ଯେଉଁ ରାସନ କାର୍ଡ଼ରେ ମିଳୁଥିବା ଚାଉଳକୁ ନେଇକି ଚାଲି ଯାଉଛନ୍ତି ଘର ଘରୁ। ଯେତେବେଳେ ମହିଳାମାନେ ରହୁଛନ୍ତି, ସେ ଜୋର ଜବରଦସ୍ତ ଚାଉଳକୁ ନେଇକି ବିକ୍ରି କରିକି ସେ ଟଙ୍କାରେ ମଦ ପିଇ ଦେଉଛନ୍ତି। ଆଉ ଯେତେବେଳେ ଘରର ମହିଳାମାନେ ଆମେ କ'ଣ ଖାଇବୁ, କିଭଳି ପରିବାର ଚଳେଇବୁ ଯେତେବେଳେ କହୁଛନ୍ତି, ସେତେବେଳେ ଝଗଡ଼ା ଆରମ୍ଭ ହେଉଛି ଏ ମଦକୁ ନେଇକି, ଏ ମଦ ପିଇବା ପାଇଁ ନେଇକି। ଜଣେ ବୃଦ୍ଧ ମହିଳା ଆମ ସହିତ ଅଛନ୍ତି। ତୁମର ନାଁ କାଣା ଗୋ ମା?
ସୁଖୀ ସୁନିଆନି।
ମଦ କେ ନେଇକିନା କେନ୍ତା ହଉଛି ତମର ଗାଁ? ଆଗେ ତମର ଗାଁ କେନ୍ତା ଥିଲା ଆଉ ମଦ ଏଖେନ୍ ପିଇଲା ପରେ ଲୋକମାନେ କେନ୍ତା ହଉଛି?
ଏ ଭାଟି ହେଲା ଦିନୁ ଆଜ୍ଞା ଗୁହେର ଝମେଲା ଝାଣ୍ଟି ହଉଛେ। ଘରେ ହେନ୍ତା ଚାଉଲ ଧାନ ନେଇକରି ମଦ ପିଇ ଦଉଛନ୍। ଘରର ମହିଳାମାନେ କହିଦେଲେ ଝମେଲା ହଉଛେ ସେ ଘରେ।
ସରକାର ନି ଶୁଣବାର କିଛି?
ନି ଶୁଣବାର୍। ବାଟେ ଘାଟେ ବି ପିଇକିରି ଆଉଥିମେ ହେଲେ ପଡ଼ି ଯାଉଛନ୍। ହେଁ, ଆଉ ଜଣେ ତ ଡେଥ୍ ହେଇଗଲାନେ ବି ଦାରୁ ଲାଗି।
ଦାରୁ ଲାଗି?
ହଁ।
ବୋଲେ ଏଖେନ୍ ଦାରୁ ବନ୍ଦ କରବ ତମର ଗାଁ ଥି?
ବନ୍ଦ କର୍ମୁ କହୁଛୁଁ ଆଜ୍ଞା।
କେନ୍ତା ପାରବ ବନ୍ଦ କରି?
କର୍ମୁ ତ କହୁଛନ୍।
ହଁ।
କର୍ମୁ ତ କହୁଛନ୍।
କରବ?
ହଁ।
ପୁରା ଜୋରସୋର କରବ?
ହଁ।
ତ ନିହାତି ଭାବରେ ଆଜି ଏ ବୁଢ଼ୀ ମାକୁ ଆପଣ ଦେଖୁଛନ୍ତି, ବୟସ ପାଖାପାଖି 65 ଉପରେ ହେବ ଏ ବୁଢ଼ୀ ମାର, କିନ୍ତୁ ଆଜି ସେ ବାହାରିଛି ଏ ଗାଁରେ ମଦ ବନ୍ଦ କରିବା ପାଇଁ, ତା ଅଞ୍ଚଳରେ ମଦ ବନ୍ଦ କରିବା ପାଇଁ। କାହିଁକି ସେ ଯେତେବେଳେ ଏ ଗାଁକୁ ଆସିଥିଲା, ସେତେବେଳେ ଦେଖୁଥିଲା ଏ ଗାଁର ପରିସ୍ଥିତି କିଛି ଭିନ୍ନ ଥିଲା, ଆଉ ଆଜି ଏଠି ମଦ ଯେତେବେଳେ ମଦର ବନ୍ୟା ହେଉଛି, ସେ ଗାଁ ଆଉ ଗାଁ ହେଇକି ନାହିଁ। ତୁମେ ଯେତେବେଳେ ଏ ଗାଁକେ ଆସିଥିଲ ବିହା ହେଇକିନା, ସେତେବେଳେ ଏନ୍ତା ମଦୁଆ ଥିଲେ, ମଦ ପିଉଥିଲେ ଇନେ ଲୋକ ବାକ ହେନ୍ତା?
ପିଉଥିଲେ ଆଜ୍ଞା, ଯେ ଆଦେ ରାନ୍ଧି ରାନ୍ଧି ଘରେ ଘରେ ପିଉଥିଲେ।
କିନ୍ତୁ ଏନ୍ତା ଅବସ୍ଥା ଥିଲା?
ଏତେ ଅତ୍ୟାଚାର ନେଇ ଥାଇ।
ଅତ୍ୟାଚାର ନେଇ ଥାଇ। ଆଜି ବହୁତ ମୁସ୍କିଲ ହେଇଗଲାନ।
ହଁ।
ତ ନିହାତି ଭାବରେ ଆହୁରି ଜଣେ ମଧ୍ୟ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କାଣା କହିବ, ମଦକେ ନେଇକିନା କେନ୍ତା ଅସୁବିଧା ହେଉଛି?
ବନ୍ଦ କରମୁ କହୁଛୁଁ ଆଜ୍ଞା।
କାଁ ଯେ ବନ୍ଦ କରବ ମଦକେ?
ହମର ଗୁଟେ ମରିଗଲେ ନା, ତାହାକର ଲାଗି ଆମେ ବନ୍ଦ କରିଦେମୁ ପୁରା।
ଆଉ ଗାଁ
ଆଉ ଭାଟି ବାଲାକେ ଆନିକି ନି ଦଉଁ।
ନି ଦିଅ?
ନି ଦଉଁ।
ଆଉ ଆଣିଲେ କେନ୍ତା କରବ?
ଆନଲେ ଆମେ ଥାନା ଯିମୁ, କେସ୍ କରମୁ।
ଆଉ ହେଲେ ବି କେହି ନି ଶୁଣିଲେ?
ଆମେ କଲେକ୍ଟର ନେ ଯିମୁ।
ହଁ।
କଲେକ୍ଟର ନେ ବି ଯିମୁ ଆଉ ହଁ, ଗୁହାର ହଉଛି ଆଜ୍ଞା।
ମଦ ପିଇଲେ ବହୁତ ଅସୁବିଧା ହେଉଛି? କାଣା ହେଉଛି?
ମାରପିଟ ସବୁ ହଉଛି ପରେ।
ତ ନିହାତି ଭାବରେ ଏ କିଛି ପରିସ୍ଥିତି ଏଭଳି ରହିଛି, ଯେଉଁଠି ଗାଁର ମହିଳାମାନେ ଆଜି ନୂଆ ବର୍ଷରେ ଜାନୁଆରୀ 1 ତାରିଖରେ ଆଜି ଏଠି ଏକତ୍ରିତ ହେଇଛନ୍ତି, ଆଉ ମହିଳାମାନେ ଗୋଟେ ନିୟମ କରିଛନ୍ତି କି ଏ ଗାଁରେ ଆଉ ମଦ ପଶି ପାରିବ ନାହିଁ, ଏ ଗାଁରେ କୌଣସି ଲୋକ ଆଉ ମଦ ପିଇ ପାରିବେ ନାହିଁ, ଏ ଗାଁରେ କୌଣସି ଲୋକ ମଦ ବିକ୍ରି କରିପାରିବେ ନାହିଁ, ଆଉ ଯଦି କିଏ ବିକ୍ରି କରିବ ତାକୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଆଉ ଯିଏ ମଦ ପିଇବ ତାକୁ 2,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। କିଛି ଏଇଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ମଦକୁ ନେଇକି ସାରା ରାଜ୍ୟରେ ମହାଭାରତ ହେବାରେ ଲାଗିଛି। ଗାଁ ଗାଁରେ ବର୍ତ୍ତମାନ ଗଣ୍ଡଗୋଳ ଦେଖାଯାଉଛି, ଗାଁ ଗାଁରେ ବର୍ତ୍ତମାନ ଲୋକଙ୍କ ଜୀବନ ଯାଉଛି, ପରିବାର ଛାରଖାର ହେଉଛି, ଘରର ସୁଖ ଶାନ୍ତି ସବୁ ଚାଲିଯାଇଛି ଏ ମଦକୁ ନେଇକି। ତ ନିହାତି ଭାବରେ ଆଜି ଏ ଗାଁର ମହିଳାମାନେ ଏକ ନିୟମ କରିଛନ୍ତି, ସେ ନିୟମକୁ ବାସ୍ତବିକ କ୍ଷେତ୍ରରେ ରାଜ୍ୟ ସରକାର ପ୍ରଶାସନ ମଧ୍ୟ ଶୁଣିବାର ଆବଶ୍ୟକତା ଅଛି କି ମଦକୁ ନେଇକି ରାଜ୍ୟରେ କ'ଣ ସ୍ଥିତି ରହିଛି। ଆଶା କରୁଛୁ ଏଠୁ ସରକାର ପ୍ରଶାସନ ଏ ମହିଳାମାନଙ୍କର କଥା ଶୁଣିବେ ଆଉ ଚିନ୍ତା ନିଶ୍ଚିତ ଭାବରେ କରିବେ। ସୁନ୍ଦରଗଡ଼ ଘୋଘର ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।